ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଏମିତି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ, ଯାହାଦ୍ୱାରା ଆପଣ କେବଳ ଗୋଟିଏ କ୍ଲିକ୍ରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତା ଛଡ଼ା ଆପଣ ସବୁକିଛି କରିପାରିବେ, IFSC code ଚେକ୍ କରିପାରିବେ, ଆପଣ ନିକଟସ୍ଥ ATM ମଧ୍ୟ ଚେକ୍ କରିପାରିବେ, ବ୍ୟାଙ୍କ ଚେକ୍ କରିପାରିବେ, ସବୁକିଛି ଚେକ୍ କରିପାରିବେ ବାସ୍ ଏଇ ଛୋଟିଆ ଆପ୍ଲିକେସନ୍ ସାହାଯ୍ୟରେ। ତ ଚାଲନ୍ତୁ ଜାଣିନେବା ସେ ଆପ୍ଲିକେସନ୍ର ନାଁ କ'ଣ, ତାହା କିପରି କାମ କରୁଛି, କିପରି ଆପଣ ବାଲାନ୍ସ ଚେକ୍ କରିବେ, ମିନି ଷ୍ଟେଟମେଣ୍ଟ ଚେକ୍ କରିବେ। ଏଥିରେ ନେଟ୍ ବ୍ୟାଙ୍କିଂ ଅପସନ୍ ବି ଦେଇଛି, ସବୁକିଛି ଅପସନ୍ ଦେଇଛି ବାସ୍ ଏଇ ଛୋଟିଆ ଆପ୍ଲିକେସନ୍ ଭିତରେ। ତ ଚାଲନ୍ତୁ ଜାଣିନେବା ସେଇ ଆପ୍ଲିକେସନ୍ ବିଷୟରେ, ତାକୁ କିପରି ବ୍ୟବହାର କରାଯାଏ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଏହି ଆପ୍ଲିକେସନ୍ ବିଷୟରେ ଜଣାଇବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ, ଯାହାର ନାଁ ହେଉଛି ବ୍ୟାଙ୍କ ବାଲାନ୍ସ ଇନକ୍ୱାରି। ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଡେସ୍କ୍ରିପସନ୍ରେ ବି ଡାଇରେକ୍ଟଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ପ୍ରଥମ ଅପସନ୍ ଦେଇଛି miss call balance check, second ଦେଇଛି SMS banking, ବିଭିନ୍ନ ପ୍ରକାର ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣ ପ୍ରଥମ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଆପଣ ସବୁ ବ୍ୟାଙ୍କ ଦେଇଛି, ଆପଣ ନିଜର ବ୍ୟାଙ୍କ ଏଠି ସିଲେକ୍ଟ କରିନେବେ ଯେଉଁ ବ୍ୟାଙ୍କର ରହିଛି। ଦେଖନ୍ତୁ, ମୋର ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆର, ତ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ସିଲେକ୍ଟ କରିନେଉଛି। ତାକୁ ଆପଣ ଏ ଯେଉଁ ଦେଇଛି ଲଭ୍ ସିମ୍ବଲ୍ ଦେଇଛି, ଆପଣ ସେଠି ଯଦି କ୍ଲିକ୍ କରିନେବେ ମାଇ ବ୍ୟାଙ୍କ ଅପସନ୍ ସେଟା ଦେଖେଇବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି, ଦେଖନ୍ତୁ ଯେମିତି ସିଲେକ୍ଟ କରିନେଲି, ଦେଖନ୍ତୁ ଏଇଟା ମାଇ ବ୍ୟାଙ୍କରେ ଦେଖାଉଛି। ତାମାନେ ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, ବାସ୍ ଆସିବେ ମାଇ ବ୍ୟାଙ୍କରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ବ୍ୟାଙ୍କ ବାଲାନ୍ସ, ମିନି ଷ୍ଟେଟମେଣ୍ଟ ଆଉ କଷ୍ଟମର କେୟାର ନମ୍ବର ତିନିଟା ଅପସନ୍ ଦେଉଛି। ତ ଆପଣ ନିଜର ବାଲାନ୍ସ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ଷ୍ଟେଟମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଯାହା ବି ଦେଇଛି ଆପଣଙ୍କୁ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ୍ ଫଲୋ କରିବା ପାଇଁ ଦେଇଛି, ଆପଣ ତାକୁ ଫଲୋ କରିବେ। ତାପରେ ଆପଣ ତାର ମିନି ଷ୍ଟେଟମେଣ୍ଟ ନିଜ ମୋବାଇଲରେ ଦେଖିପାରିବେ। କଷ୍ଟମର କେୟାର ନମ୍ବର ବି ଦେଇଛି। ତ ଆପଣ ସେଇ ନମ୍ବରରେ କଲ୍ କରିବେ ଯେଉଁ ନମ୍ବର ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି, ସେଇ ନମ୍ବରରେ କଲ୍ କଲେ ଆପଣ ବାଲାନ୍ସ ଚେକ୍ କରିପାରିବେ, ଷ୍ଟେଟମେଣ୍ଟ ବି ଦେଖିପାରିବେ। ବାସ୍ ଇଏ ଥିଲା। ଦେଖନ୍ତୁ ଯେକୌଣସି ବ୍ୟାଙ୍କ, ବହୁତ ସାରା ବ୍ୟାଙ୍କ ଦେଇଛି, ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି ଆପଣ ସେଇ ବ୍ୟାଙ୍କକୁ ସିଲେକ୍ଟ କରିନିଅନ୍ତୁ, ସବୁକିଛି ଇନଫର୍ମେସନ୍ ପାଇଯିବେ। ତ bank balance, mini statement, customer care number ତିନିଟା ଯାକ ଆପଣଙ୍କୁ ଏଠି ଆଭେଲେବୁଲ୍ ରହିଛି। ତ ସେକେଣ୍ଡ ଅପସନ୍ ଦେଖନ୍ତୁ ଆପଣଙ୍କୁ ଦେଇଛି ଏଠି SMS ବ୍ୟାଙ୍କିଂର। ତ SMS banking ମଧ୍ୟ ଆପଣ ଏଠି କ୍ଲିକ୍ କରି ଦେଖିପାରିବେ, କ'ଣ ସାରା ଅପସନ୍ ଦେଇଛି, ଆପଣ ସବୁକିଛି ଚେକ୍ କରିପାରିବେ। ତ କେଉଁ ବ୍ୟାଙ୍କରେ ଆପଣ ରହିଛି, ଆପଣ SMS banking ଯଦି କରିବା ପାଇଁ ଚାହୁଁଛନ୍ତି ଆପଣ ଏଠି କ୍ଲିକ୍ କରି ବ୍ୟାଙ୍କ ବାଲାନ୍ସ, ମିନି ଷ୍ଟେଟମେଣ୍ଟ ସବୁକିଛି ଅପସନ୍ ଆପଣଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳିଯିବ। ଆପଣଙ୍କୁ ଦେଖନ୍ତୁ ଏଠି IFSC code ଯଦି ଆପଣ ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି ଆପଣ ଅଲଗା ୱେବସାଇଟ୍କୁ ଯାଇକି ଚେକ୍ କରନ୍ତୁ, କିନ୍ତୁ ଆପଣ ଡାଇରେକ୍ଟଲି ଏଇଠି ମଧ୍ୟ IFSC code କୌଣସି ବ୍ୟାଙ୍କର ଜାଣିପାରିବେ। ବାସ୍ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ବ୍ୟାଙ୍କ ନେମ୍ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ବ୍ୟାଙ୍କ ସିଲେକ୍ଟ କରିନେଉଛି, ବ୍ୟାଙ୍କ ଅଫ୍ ବରୋଦା। ତାପରେ ଆପଣ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍ର, ତ ଆପଣ କୌଣସି ବି ଷ୍ଟେଟ୍, ଆପଣଙ୍କର ଓଡ଼ିଶା ଯଦି ଓଡ଼ିଶା ଦିଅନ୍ତୁ, ୟା ଆପଣଙ୍କର ଅଲଗା ଷ୍ଟେଟ୍ ଯଦି ଆପଣ ଅଲଗା ଷ୍ଟେଟ୍ ଦିଅନ୍ତୁ। ତାପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବ୍ରାଞ୍ଚ ସିଲେକ୍ଟ କଲା ପରେ ଆପଣଙ୍କର ଏଠି IFSC code ସବୁକିଛି, ଆପଣ ଆଡ୍ରେସ୍ ସହ ସବୁକିଛି, ଫୋନ୍ ନମ୍ବର, ବ୍ରାଞ୍ଚ କୋଡ଼୍ ସବୁକିଛି ଆଭେଲେବୁଲ୍ ହେଇଯିବ, ଆପଣ ସବୁକିଛି ଦେଖିପାରିବେ। ବାସ୍ ଇଏ ଥିଲା IFSC code ଆଉ MICR code. ତାପରେ ଦେଖନ୍ତୁ ଆପଣ ନିକଟସ୍ଥ ATM card, ଯଦି ଆପଣ କୌଣସି ଜାଗାକୁ ଯାଇଛନ୍ତି ନିକଟସ୍ଥ ATM କେଉଁଠି ରହିଛି ଆପଣ ମଧ୍ୟ ତାକୁ ଫାଇଣ୍ଡ କରିପାରିବେ। ତ ଦେଖନ୍ତୁ ସବୁ ଲାଷ୍ଟ ଉପର ଅପସନ୍ଟି ଦେଇଛି, ଆପଣ ସେଠି କ୍ଲିକ୍ କରି ATM ମଧ୍ୟ ଚେକ୍ କରିପାରିବେ। ତ ଯଦି କୌଣସି ଜାଗାକୁ ଯାଇଛନ୍ତି ଆପଣ ଜାଣିପାରୁନାହାନ୍ତି ATM ଏଠି କେଉଁଠି ରହିଛି ବୋଲି, ଆପଣ ସେଠି କ୍ଲିକ୍ କରି ATM ମଧ୍ୟ ଦେଖିପାରିବେ, ନିକଟସ୍ଥ ATM। ତାପରେ ଦେଖନ୍ତୁ ଫାଇଣ୍ଡ ନିୟରେଷ୍ଟ ବ୍ୟାଙ୍କ ଅପସନ୍ ମଧ୍ୟ ଦେଇଛି, ଆପଣ ସେଠି କ୍ଲିକ୍ କଲେ ନିକଟସ୍ଥ ବ୍ୟାଙ୍କ ଯେତିକି ସବୁ ଯେଉଁ ସବୁ ବ୍ୟାଙ୍କ ରହିଛି ଆପଣ ମଧ୍ୟ ତାକୁ ଦେଖିପାରିବେ। ତ ଜବରଦସ୍ତ ଆପ୍ଲିକେସନଟି 100% କାମ କରୁଛି, ନିଜେ ଟ୍ରାଏ କରି ଦେଖିବେ। ଆଉ ଯେଉଁ miss call balance check option ଦେଇଛି ତାହା ବି 100% କାମ କରୁଛି, ଆଉ ପରଫେକ୍ଟ ନମ୍ବର ଏଠି ଆଡ଼୍ ହେଇଛି, ଆପଣ ଯେଉଁ ନମ୍ବରରେ କଲ୍ କଲେ ବାଲାନ୍ସ ଜାଣିପାରିବେ। କିନ୍ତୁ ଆପଣ ସେଇ ନମ୍ବର ଥ୍ରୋରେ କଲ୍ କରିବେ ଯେଉଁ ନମ୍ବର ଥ୍ରୋରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି, KYC କରିଛନ୍ତି। ବାସ୍ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଆପଣ ଘରେ ବସି ଗୋଟିଏ କ୍ଲିକ୍ରେ ଆପଣ ନିଜର ବାଲାନ୍ସ ଚେକ୍ କରିପାରିବେ। ତ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଏହି ଆପ୍ଲିକେସନ୍ ଥ୍ରୋରେ ମିଳିପାରିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଆପ୍ଲିକେସନଟି ବହୁତ ସାରା ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଏହି ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care and bye. Jay Jagannath.